Good morning, back to Purnima family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉ ସାଙ୍ଗମାନେ। ଆଜି ଗୁରୁବାର, ସେପ୍ଟେମ୍ବର 14 ତାରିଖ। ବର୍ଷା ପୁରା ଲାଗି ରହିଛି। ମୁଁ ଆପଣମାନଙ୍କୁ ତ ଜାଣିଥିଲି, ମୋ ଦେହ ଭଲ ନାହିଁ, ମୋ ଥାଇରଏଡ଼୍ ବଢ଼ିଯାଇଛି, ବ୍ଲଡ଼ ପ୍ରେସର୍ ଲୋ। ଆଉ ମୁଁ ତ ବହୁତ ଟେନସନ୍ରେ ଅଛି, ମନ ମୋର ଜମାରୁ ଭଲ ନାହିଁ। ସେଥିପାଇଁ ବ୍ଲଗ୍ ବି ମୁଁ କରିପାରୁନି। ଯାହା ଯେତେବେଳେ ସର୍ଟ ଭିଡ଼ିଓ ଗୋଟେ ଗୋଟେ ଛାଡ଼ୁଛି। ଆପଣମାନେ ଦୟାକରି ମୋ ଭିଡ଼ିଓକୁ ବହୁ ମାତ୍ରାରେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ଷା ପୁରା ଚାଲିଛି ରାତିରୁ, ଅଧ ରାତିରୁ ବର୍ଷା ଚାଲିଛି। ସନ୍ଧ୍ୟାବେଳେ ଅଳ୍ପ ଅଳ୍ପ ହେଉଥିଲା, ଅଧ ରାତିରୁ ଜୋରସୋରେ ବର୍ଷା। ଇଏ ଗାଧେଇକି ପଳେଇ ଆସିଲେଣି। ଝିଅ, ପୂଜା କରିଦେବ? ଦେଇଦେଲ ମୂଷା ଘାସ, ଟାଙ୍କି ଫୁଲ ହେଇଯାଇଛି। ବର୍ଷା ପୁରା ଜୋରସୋରେ ଅଜାଡ଼ୁଛି। ଝିଅ, ତୁ ଗାଧେଇକି ପଳେଇ ଆସିଲୁଣି? ଝିଅ ଗାଧେଇକି ପଳେଇ ଆସିଲାଣି, ମୁଁ ଯାଉଛି ଗାଧେଇ। କ'ଣ ସବୁ ଥୋଇଛୁ? ଫୁଲ ଫୁଲ ଜିନିଷପତ୍ର। ଗାଧେଇକି ଆସେ। ଆଉ କ'ଣ ରୋଷେଇ କରିବା ଆଜି? ହଁ, ଝିଅ ଏଠି କ'ଣ କରୁଛି?
କଖାରୁ ଫୁଲ।
କଖାରୁ ଫୁଲ ବଡ଼ା ବେସନ। ଏଠି ଜେଜେନାତି କେମିତି ହଉଛନ୍ତି? ଜନ୍ ବନ ଗ୍ୟାଡନ୍। ଏଠି ଚୁଡ଼ା ଚିନି ଥୁଆ ହେଇଛି, ଖାଇବେ। ମୁଁ ଏଠି ଖାଉଛି କଖାରୁ ଫୁଲ ବଡ଼ା।
ଫୁଲ ସବୁ ଶୁଣିଲା ପାଟିରେ ମୁଁ କେ ଖାଇବା।
ଝିଅ ଏଠି ଭାତ ଖାଉଛି, ମୁଁ ଲୁଚଉଛି, ମୋବାଇଲ ଦେଖୁଛି, ଗୋଡ଼ ହାତ ଲମ୍ବେଇକି ବସିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଦିନବେଳା ଯାହା ହେଲା ହେଲା, ମୁଁ ଆଉ ବ୍ଲଗ୍ କରିପାରିଲିନି, ଟିକେ ଅସୁବିଧା ହେଇଗଲା। ଏବେ ହେଲାଣି ସନ୍ଧ୍ୟାବେଳ, ଭାତ ବସିଛି, ଝିଅ ଭାତ ବସେଇଛି। ଲାଇଟ୍ ଲାଗିଗଲା ଏଠି। ଆମର ଓଡ଼ିଆ ଘରେ ଚାଉଳ ଧୁଆ ହେଲେ ଏମିତି 5ଟା ଆଙ୍ଗୁଠି ମରା ହୁଏ, ଏଇଟା ଗୋଟେ ନିୟମ। ତଳେ ବାଲି ଲାଗିଥିବ ଦେଖିକି। ବାଲି ଲାଗିଛି ମେଞ୍ଚେ। ସେ ବେଲା ତଳେ ଦେଖିକି। ଏଠି ଆମର ଆଜି ଏତକ ସଉଦା ହାଟରୁ ଆଣିଛନ୍ତି। ଆଜି ହାଟ ପାଳି ସଉଦା ପରିବା ଏତକ ଆଣିଛନ୍ତି, ଆଳୁ, ବାଇଗଣ, ଭେଣ୍ଡି, ପିଆଜ, ଲଙ୍କା। ଝିଅ ଆଣିଥିଲା ଲେମ୍ବୁ ଅଛି। ମୋତେ ଟିକେ ପନିକି ଆଉ ଦେ ବେଲା ପାଣି, ମୁଁ କାଟି କୁଟିକି ଡାଲମା କରିଦେବି। ଦେଖନ୍ତୁ ସାଙ୍ଗମାନେ, ଝିଅ ଭାତ ରାନ୍ଧି ଦେଇଛି, ଏଠି ଡାଲମା କରିଛି, ଭେଣ୍ଡି ଭାଜିବାକୁ କରେଇ ବସେଇଛି। କରେଇ କ'ଣ ପୋଡ଼ି ସାରିଲୁଣି କିଲୋ ଝିଅ? ହେଇଗଲା ଭାତ, ଡାଲମା, ଭେଣ୍ଡି ଭଜା। ଝିଅ ବାଢ଼ୁଛି ଭାତ, ଆମେ ଖାଇବୁ ସମସ୍ତେ ମିଶିକି।